ବିଶ୍ୱର ସର୍ବବୃହତ୍ତମ କେନ୍ଦୁଝର ରଥ ସୁନା ନାହାକା ଉଠିବା ପରେ ଚାଲିଛି ଭୂଇଁ ଘର କାମ। ନୂଆ କାଠ ପହଞ୍ଚିବା ପରେ ଜୋରସୋରରେ ରଥ କାମ ଚାଲିଛି। ଏହି ରଥ ନିର୍ମାଣ କାମରେ ଲାଗିଛନ୍ତି 28 ଜଣ କାରିଗର। ହେଲେ ପରିତାପର ବିଷୟ, ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ ଏକ ସୁନ୍ଦର ସୁରକ୍ଷିତ ରଥ ନିର୍ମାଣ ପାଇଁ ଯେତିକି ପରିମାଣର କାଠ ଦରକାର ତାହା ଏହି ବର୍ଷ ମିଳିପାରିନଥିଲା। ଏପରିକି ରଥ ନିର୍ମାଣର ମୁଖ୍ୟ ମହାରଣା ରଥ ପାଇଁ କାଠ ଆବଶ୍ୟକତା ନେଇ ବହୁ ପୂର୍ବରୁ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅବଗତ କରିଥିଲେ ସୁଦ୍ଧା କାଠ ପହଞ୍ଚି ନଥିଲା। ଫଳରେ ଜିଲ୍ଲାର କିଛି ବୁଦ୍ଧିଜୀବୀ ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କରିବା ପରେ ଜିଲ୍ଲା ପ୍ରଶାସନ ରଥ ନିର୍ମାଣ ପାଇଁ 2ଟି ଟ୍ରକରେ କାଠ ପହଞ୍ଚାଇଛି। ଏବେ କାଠ ପହଞ୍ଚିବା ପରେ ରଥ ଗଢ଼ିବା ନେଇ ଥିବା ଦ୍ୱନ୍ଦ୍ୱ ଦୂର ହୋଇଛି।
କ୍ଷୋଭ ପ୍ରକାଶ କରିଥିଲୁ, ତାକୁ ଆଖି ଆଗରେ ରଖି ପ୍ରଶାସନ ସଜାଗ ହେଲେ ଏବଂ କିଛି କାଠ ଆସିଲା। ଯଦିଓ ସମ୍ପୂର୍ଣ୍ଣ କାଠ ଆସିନାହିଁ, କିଛି କାଠ ଆସିଲା। ଯେଉଁ କାଠ ଗୁଡ଼ିକ ଆମେ ଚିନ୍ତା କରିଥିଲୁ ଯେ ଅଖ ଏବଂ ବରାଣ୍ଡ ଚେଞ୍ଜ ହେବା କଥା, ସେଇଟା ହେଇପାରିଲା ନାହିଁ। ସେଇଟା ପୁରୁଣା କାଠରେ ଚଲିବ, କିନ୍ତୁ ବର୍ତ୍ତମାନ ପାଇଁ ସେ ଅନ୍ୟ କାଠ ଗୁଡ଼ାକ ଆସିଯାଇଛି। ଅନ୍ୟ କାଠରେ ସେମାନେ ରଥ ଆରମ୍ଭ କରିବା ପାଇଁ ଯାଇଛନ୍ତି।
କାମ ଆମର ସୁନା ନାୟିକା କାମ ଉଠା ଚାଲିଛି। ଏଠି ସୁନା ନାୟକ ଗୋଟେ ଉଠିଯିବ, ତାପରେ ଭୂଇଁ ଘର କାମ କାଲିଠାରୁ ଉଠେଇବା ଆମେ ଆରମ୍ଭ କରିବୁ। ଯେଉଁ ଯେଉଁ କାଠ ଗୁଡ଼ିକ ଆବଶ୍ୟକ ସେ କାଠ ସବୁ ଆସିଯାଇଛି। ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ ରଥଯାତ୍ରା ପୂର୍ବରୁ କେମିତି ସମ୍ପୂର୍ଣ୍ଣ କରିବୁ, 6-7 ଦିନ ଆଗରୁ।
ରଥଟାକୁ ତିଆରି କରିବା ପାଇଁ ଆମେ ଅଫିସିଆଲି ଯଦି ବା ଗୋଟେ ନୀତିକାନ୍ତି ସମାପନ କରିକି ଅକ୍ଷୟ ତୃତୀୟାର ଆରମ୍ଭ କରାଯାଇଛି, କିନ୍ତୁ ପ୍ରାକ୍ଟିକାଲି ଯଥେଷ୍ଟ ପୂର୍ବରୁ ରଥ କାମ ଚାଲିଛି। ଆମର ପ୍ରତିବର୍ଷ ରଥ କାମ କରିବା ପାଇଁ ଆଗରୁ ଯେତିକି ସବୁ କାଠ ଷ୍ଟକ୍ ଥାଏ ସେଥିରେ କାମ କରାଯାଇଥାଏ। ଏ ବର୍ଷ ମଧ୍ୟ ଆଗାମୀ ଦିନମାନଙ୍କରେ କାଠର ଆବଶ୍ୟକତା ଦୃଷ୍ଟିରୁ ଆମେ ଆଣିକି ଷ୍ଟକ୍ ରଖିଛୁ, ଯେଉଁଟାକି ଆଗାମୀ ଦିନମାନଙ୍କରେ ଲାଗିବ। ତେଣୁ ବର୍ତ୍ତମାନ ସୁଦ୍ଧା ଆମର କୌଣସି ପ୍ରକାର କାଠର ଅଭାବ ନାହିଁ କିମ୍ବା ଆଗାମୀ ଦିନ ପାଇଁ ବି ଅଲରେଡ଼ି ଆମେ ଷ୍ଟକ୍ ରଖିସାରିଲୁଣି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।